ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର 10ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଜଟଣୀ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ଯୋଗଦାନ ଦେଇଥିଲେ। ଶିକ୍ଷାକୁ ଆଧାର କରି ଛାତ୍ରଛାତ୍ରୀ ଦିନେ ଭଲ ମଣିଷ ହୋଇ ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ବୋଲି ଡକ୍ଟର ସନ୍ତୋଷ ଜେନା କହିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର 14ତମ ବାର୍ଷିକ ଉତ୍ସବ ଆଜି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏଇ ଫଙ୍କସନ୍ଟି ହେଉଛି। ଏ ଫଙ୍କସନ୍ରେ ଆଜି ଆମେ ଉପସ୍ଥିତ ଅଛୁ ମୁଖ୍ୟ ଅତିଥି ଭାବରେ। ଯେହେତୁ ଶିକ୍ଷା କ୍ଷେତ୍ରରେ ମୁଁ ଅନେକ ବର୍ଷ ଧରି ଏଇ ଜଟଣୀ ଅଞ୍ଚଳରେ କାମ କରୁଛି, ସେଥିପାଇଁ ଜଣେ ରାଜନୈତିକ ନେତୃତ୍ୱ ହିସାବରେ ନୁହେଁ, ଜଣେ ସମାଜସେବୀ ସଂସ୍କାରକ ହିସାବରେ ମୋତେ ଏଠି ଡକାଯାଇଛି। ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଛାତ୍ରଛାତ୍ରୀମାନେ ଏଥିରୁ ଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କ ନିଜ ଭବିଷ୍ୟତ ସାଙ୍ଗେ ସାଙ୍ଗେ ଏ ସମାଜକୁ ଏକ ସଂସ୍କାରିତ ଚିନ୍ତାଧାରା ମଧ୍ୟ ପ୍ରସ୍ଫୁଟିତ କରାଇବେ।
ବିଦ୍ୟାଳୟର ହିସାବରେ
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ଉନ୍ମୋଚନ କରିବା, ସେମାନଙ୍କ ଭିତରେ ଥିବା ପ୍ରତ୍ୟେକ ପ୍ରତିଭାକୁ ଆଣିବା, ଏ ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ। ଏବଂ ବିଦ୍ୟାଳୟ କିପରି ଆଗକୁ ବଢ଼ିବ, ପ୍ରତ୍ୟେକ ଅଭିଭାବକ, ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ବିଦ୍ୟାଳୟକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପରିଚିତ କରାଇବା ଏବଂ ସେମାନଙ୍କ ପିଲାଙ୍କର ଶୁଭକାମନା କରିବା, ଏ ହେଉଛି ଆମ ବିଦ୍ୟାଳୟ ଉଦ୍ଦେଶ୍ୟ।